ବଞ୍ଚିଗଲା।
ପଡ଼ି ଯାଇଥିଲେ କ'ଣଟା ହେଇଥାନ୍ତା?
ସରି ସରି। ଦିଦି, ଦେଖ ଦେଖ, ସେ ମଥୁରା ପାଣିର ଚମତ୍କାର।
ଧ୍ୟାନ କୋଉଠି ରହୁଛି? ତମେ ଟିକେ ଦେଖିକି ଚାଲୁନ। ଏବେ ଯଦି ତମେ ପଡ଼ି ଯାଇଥାନ୍ତ, ତାହେଲେ ତମର ସିଭିୟରଲି ଇଞ୍ଜର୍ଡ ହେଇଥାନ୍ତା।
ଆରେ, ମୁଁ ଠିକରେ ଚାଲୁଥିଲି, କିନ୍ତୁ ମତେ ଏମିତି ଲାଗିଲା ଯେମିତି ମୋ ପାଦ ପାଣିରେ ପଡ଼ି ଖସି ପଡ଼ିଲା।
କାଇଁ, ଏଠି ତ କାଇଁ ପାଣି ପଡ଼ିନି।
କିନ୍ତୁ କେଦାର, ମତେ ଏମିତି ତାହେଲେ କାହିଁକି ଲାଗିଲା ଯେମିତି ମୋ ପାଦ ପାଣିରେ ପଡ଼ିଗଲା ଆଉ ମୁଁ ଖସି ପଡ଼ିଲି?
ପାଖେ ଥିଲେ ଭଲ ଲାଗେ, ଦୂରେ ଗଲେ ମନ ଖୋଜେ, କହିଦେ ତୁ ତା କାରଣ। ଓ ପାଖେ ଯେବେ ମୋର ଥାଉ, ନା ଛୁଇଁବି ଛୁଇଁ ଦେଉ, ଦେହେ ଖେଳେ ମୋର ଶିହରଣ।
ଆଚ୍ଛା, ତାହେଲେ ଏବେ ମୁଁ ତମ ପାଦ ଆଉ ତଳେ ପଡ଼ିବାକୁ ହିଁ ଦେବିନି।
ତାହେଲେ ମୁଁ ଚାଲିବି କେମିତି?
ତୋ ସାଥେ ବାଟେ ଚାଲିଲେ ଜଣା ପଡ଼େ ନାହିଁ ଦୂରତା, ସାଥେ ଯେବେ ତୁ ନଥାଉ ରେ ଲାଗେ ମତେ ଭାରି ଏକା। କାଇଁ କହରେ କହରେ, ଏଇ ପ୍ରେମ
ଏମିତି ଚାଲିବ ତମେ ମୋ ସାଥିରେ, ମୋ ପାଦରେ।
ବୋଧେ ଖାଲି ତୋ ପାଇଁ, ଲାଗେ।
ଏବେ ଯିବା।
ଆଜି ହଠାତ୍ ତମର ଏତେ ପ୍ରେମ କାହିଁକି ଉଛୁଳି ପଡ଼ିଲା?
ଆଜି କ'ଣ ଉଛୁଳିଲା? ପ୍ରଥମରୁ ପା ଉଛୁଳୁଛି।
ସବୁ ଲାଗେ ମୋ ହାତ ପାହାନ୍ତାରେ।
ସବୁବେଳେ ଆଗକୁ ଏମିତି ଉଛୁଳୁଥିବ।
ଓ ପ୍ରେମ ଶିକୁଳିରେ ତୁ ବାନ୍ଧି ଦେଲୁ ଯେବେ, ଖସିବାର ବାଟ ଖୋଜି ପାଉନି ମୁଁ କାହିଁ। ହଁ, ଯେବେ ତତେ ଦେଖିଛି ମତେ ଲାଗେ କାଇଁ ଏମିତି, ତୋ ପାଖେ ମୋ ଦୁନିଆ ଅଟକି ଯାଇଛି ଯେମିତି। କାଇଁ କହରେ କହରେ, ଏଇ ପ୍ରେମ ବୋଧେ ଖାଲି ତୋ ପାଇଁ ରେ, ତତେ ପାଇ ସବୁ ଲାଗେ ମୋ ହାତ ପାହାନ୍ତାରେ। ଏଇ ପ୍ରେମ ବୋଧେ ଖାଲି ତୋ ପାଇଁ ରେ, ତତେ ପାଇ ସବୁ ଲାଗେ ମୋ ହାତ ପାହାନ୍ତାରେ।
ହିରୋ ହିରୋଇନଙ୍କର ରୋମାନ୍ସ ଦେଖିବା ତୋର ସରିଲା? ଏବେ କାମରେ ଲାଗିବୁ ନା ନାଇଁ?
ହଉ।
ଚାଲ। ଆରେ, ବ୍ୟାଗଟା ଖୋଲ।